କାଲିଠୁ ସାରା ରାଜ୍ୟରେ ଲକ୍‌ଡାଉନ୍, ସବୁଠି ତାଲା ବନ୍ଦ। Shopping mall, restaurant, market complex, ବ୍ୟବସାୟ ପ୍ରତିଷ୍ଠାନ ସବୁକିଛି ବନ୍ଦ ରହିବ। ଏଥିସହିତ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଥିପାଇଁ ଘରମୁହାଁ ଲୋକେ। ଲକ୍‌ଡାଉନ୍ ଯୋଗୁଁ ସବୁ ବନ୍ଦ ହୋଇଯାଉଥିବାରୁ ପିଲା ଛୁଆଙ୍କୁ ଧରି ଗାଁ ମୁହାଁ ହୋଇଛନ୍ତି ଅନେକ। ଏଥିପାଇଁ ବସ୍ଷ୍ଟାଣ୍ଡରେ ଲାଗିଛି ଲୋକଙ୍କ ଭିଡ଼।
ମୋ ପଛପଟେ ଯେଉଁ ବସ୍ ଆପଣ ଦେଖୁଛନ୍ତି, ଦେଖୁଥିବେ କିଭଳି ଏତେ ଭିଡ଼ ପରିଲକ୍ଷିତ ହୋଇଛି। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଠି ସାମାଜିକ ଦୂରତା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏଠି କୁହାଯାଉଥିଲା ମାସ୍କ କଥା, କିନ୍ତୁ ଠିକ୍ ସେ ଲୋକମାନେ ମାସ୍କ ପିନ୍ଧି ନାହାନ୍ତି ଏବଂ ସାମାଜିକ ଦୂରତା କଥା ମଧ୍ୟ କୁହାଯାଉଥିଲା, ତେଣୁ ଲୋକଙ୍କର ସାମାଜିକ ଦୂରତା ମଧ୍ୟ ଫେଲ୍ ମାରିଛି। ଟିକେଟ୍ କାଟିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଗହଳି ବର୍ତ୍ତମାନ ଲାଗିଛି। ବର୍ତ୍ତମାନ ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ଟଙ୍କା ଦିଆଯାଉଛି, କିନ୍ତୁ ଟିକେଟ୍ ମଧ୍ୟ ଲୋକମାନେ ଠିକ୍ସେ କାଟି ପାରୁନାହାନ୍ତି, କାରଣ ଏତେ ମାତ୍ରାରେ ବର୍ତ୍ତମାନ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଭୁବନେଶ୍ବର ବରମୁଣ୍ଡା ବସ୍‌ଷ୍ଟାଣ୍ଡରେ। ଯଦି ଆମେ କହିବା, ମୋଟାମୋଟି ଭାବରେ ଅନେକ ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ଠିକ୍ସେ ପିନ୍ଧି ନାହାନ୍ତି, ପରିଧାନ କରିନାହାନ୍ତି, ଏ ମଧ୍ୟ ଚିତ୍ର ବୟନ କରୁଛି। ଅର୍ଥାତ୍ ବରମୁଣ୍ଡା ବସ୍‌ଷ୍ଟାଣ୍ଡରୁ ବସ୍ ବା ରାଜ୍ୟରେ ବସ୍ 5 ତାରିଖରୁ 19 ତାରିଖ, ଅର୍ଥାତ୍ ଆସନ୍ତାକାଲିରୁ 19 ତାରିଖ ଯାଏଁ ଗଡ଼ିବ ନାହିଁ। ଏ ସଂକ୍ରାନ୍ତରେ ଅଟୋ ମଧ୍ୟ ଗଡ଼ିବ ନାହିଁ। ତେଣୁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେବା ପାଇଁ ବା ନ ହେବେ କିଭଳି ଭାବରେ, ତେଣୁ ସେମାନେ ମଧ୍ୟ ଗାଁ ମୁହାଁ ହୋଇଛନ୍ତି। ତେଣୁ ଯେଉଁ ଲୋକମାନେ ଭୁବନେଶ୍ୱରରେ ରହୁଛନ୍ତି, ତେଣୁ ସେମାନେ ବର୍ତ୍ତମାନ ଗାଁକୁ ଫେରିବେ। ତେଣୁ ଯାହାକୁ ନେଇକି ମଧ୍ୟ ଯଦି ଆମେ କହିବା, ଲୋକମାନେ ନିଜ ବେଡ଼ିଂ ପତ୍ର ଧରି, ଅର୍ଥାତ୍ ନିଜର ଆସବାବପତ୍ର ଧରି ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି। ଆଉ ବିଶେଷ କରି କେମିତି କହିବା, ଫୁଲବାଣୀ, ବୌଦ୍ଧ, ନୂଆପଡ଼ା ଏବଂ ସେପଟେ ମଧ୍ୟ ବ୍ରହ୍ମପୁର, ଗଞ୍ଜାମ, ଗଜପତି। ତେଣୁ ଏଠାକୁ ଅଧିକ ବସ୍ ଗଡ଼ୁଥିବାରୁ ଭୁବନେଶ୍ବର ବରମୁଣ୍ଡା ବସ୍‌ଷ୍ଟାଣ୍ଡରୁ ମଧ୍ୟ ଅଧିକ ଲୋକ ବର୍ତ୍ତମାନ ଯାତାୟାତ କରୁଛନ୍ତି। ତେଣୁ ସାମାଜିକ ଦୂରତା ଫେଲ୍ ମାରିଛି। ତେଣୁ ସେହି ପରିପ୍ରେକ୍ଷୀରେ ଯେହେତୁ ଆଜି ବସ୍ ଚଳାଚଳ କରିବ ନାହିଁ 19 ତାରିଖ ଯାଏଁ, ସରକାର ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲିଠୁ। ତେଣୁ ଆଜି ଯେହେତୁ ଗୋଟିଏ ଦିନ ରହିଛି, ତେଣୁ ଲୋକମାନେ ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି। ପୁଣି ସେଇ ଚିତ୍ର ଆମେ ଦେଖାଇବୁ ଯେ ବସ୍ ଭିତରର ଚିତ୍ର ବା ବସ୍ ଭିଡ଼ କିଭଳି ଭାବରେ ପରିଲକ୍ଷିତ ହୋଇଛି। ତେଣୁ ଯାହା ପୂର୍ବରୁ କୁହାଯାଉଥିଲା, ବର୍ତ୍ତମାନ ଲୋକମାନେ ତାଙ୍କର ଯାହା ସବୁ ରହିଛି ଆସବାବପତ୍ର ଧରିକିରି ବର୍ତ୍ତମାନ ଗାଁ ମୁହାଁ ଯେହେତୁ ହେଉଛନ୍ତି ଲୋକମାନେ, ତେଣୁ ବରମୁଣ୍ଡା ବସ୍‌ଷ୍ଟାଣ୍ଡରେ ସାଂଘାତିକ ଗହଳି ଲାଗିକି ରହିଛି। କାରଣ ବସ୍‌ଷ୍ଟାଣ୍ଡରୁ ଯଦି ଆମେ କହିବା, ମୋଟାମୋଟି ଭାବରେ 1 କିଲୋମିଟର ଯାଏଁ, ଓଭରବ୍ରିଜ୍ ଠାରୁ ବସ୍‌ଷ୍ଟାଣ୍ଡ ଭିତରେ ଯାଏଁ ସବୁଠି ବର୍ତ୍ତମାନ ପ୍ରଚୁର ଗହଳି ଲାଗିକି ରହିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆଜ୍ଞା, ବର୍ତ୍ତମାନ ଦେଖୁଛି ପ୍ରାୟ ଲୋକଙ୍କ ମୁହଁରେ ମାସ୍କ ନାହିଁ ଏବଂ ସାମାଜିକ ଦୂରତା ଫେଲ୍ ମାରିଛି। କ'ଣ କହିବେ?
ଆମ ଗାଡ଼ି ମଟର ତ ବନ୍ଦ ହେଇଗଲା, ସବୁ ଲୋକ ହଇରାଣ ହେଇଯିବେ। ସଟ୍ଡାଉନ୍ ହେଇଯାଉଛି, ସବୁ ଲୋକ ସେଥିପାଇଁ ଗାଁକୁ ପଳାଉଛନ୍ତି। କ'ଣ କରିବେ, ଏଇଭଳିଆ ସବୁ। ଆମ ଘର ଭାଇ ଏଇଠି ଏ ବରମୁଣ୍ଡା।
ଏକୁ ନେଇ କ'ଣ କହିବେ? କାରଣ ଲୋକମାନେ ଅଧିକ ସଚେତନ ହେବା କଥା, ମାସ୍କ ପିନ୍ଧୁନାହାନ୍ତି, ଯାହାଫଳରେ ସଂକ୍ରମଣ ବେଶୀ ବ୍ୟାପୁଛି।
କ'ଣ କରିବେ ଲୋକ, ଯେମିତି ଇଏ ହେଉଛି ନା ସଟ୍ଡାଉନ୍ ଫଟ୍ଡାଉନ୍ ହେଉଛି, ଲୋକ ସେଥିପାଇଁକା ସବୁ ଯିଏ ଯୁଆଡ଼େ ଗାଁ ଫାଁ ପଳାଉଛନ୍ତି। ପଇସା ପତ୍ର ପ୍ରୋବ୍ଲେମ୍, ଏଇଠି ଏତେ ଦିନ ବନ୍ଦ ହେଇଯିବ, ଲୋକ ଖାଇବେ କ'ଣ, ରହିବେ କେଉଁଠି? ଏଭଳିଆ ସବୁ ସିଷ୍ଟମ୍ ଚାଲିଛି ଆଉ କ'ଣ।
କାରଣ ଏ ଲକଡାଉନକୁ ନେଇକି ମଧ୍ୟ ଗୋଟେ ଜୀବିକା ଜୀବନର କଥା ପଡ଼ିଛି। କାରଣ ଯେହେତୁ ଲୋକଙ୍କର ଜୀବିକା ବାଧାପ୍ରାପ୍ତ ହେବ ବା କାମ ମିଳିବ ନାହିଁ ଏବଂ ପେଟ ପୋଷିବା ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ଅଛି। ତେଣୁ ଲୋକମାନେ ଆର୍ଥିକ ସଙ୍କଟ ଭିତରେ ଗତି ନ କରି କିଭଳି ଗାଁକୁ ଯିବେ, ସେଠି ମଧ୍ୟ ଚଳିବେ ଏବଂ ଅତି କମରେ ଚଳିପାରିବେ, ତେଣୁ ତାକୁ ନେଇକି ମଧ୍ୟ କିଛି ଲୋକମାନେ ଏଠି କହିଛନ୍ତି ଯେ ଯେହେତୁ ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି ସେମାନେ ଏଇଥିପାଇଁ, କାରଣ ଏଠି ବର୍ତ୍ତମାନ କାମ ଏବଂ ଧନ୍ଦା ଏକ ପ୍ରକାର ବନ୍ଦ ହୋଇଯିବ। ତେଣୁ ଯାହାଫଳରେ ମଧ୍ୟ ଲୋକମାନେ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।